ସାଙ୍ଗମାନେ, ମୋର ଜଣେ ସବସ୍କ୍ରାଇବର ଶ୍ୟାମସୁନ୍ଦର ବଟ, ସେ ଗୋଟେ କମେଣ୍ଟରେ ଲେଖିଥିଲେ ଯେ ପେଜ୍ ମେକରରେ ବର୍ଡ଼ର କେମିତି କରାଯାଏ, ପେଜ୍ ମେକରରେ କେମିତି ବର୍ଡ଼ର କରାଯାଏ, କେମିତି ବର୍ଡ଼ର ଦିଆଯାଏ, ସେ ବିଷୟରେ ମୁଁ ପୂର୍ବ ଭିଡ଼ିଓ ମାନଙ୍କରେ କହିଛି, କିନ୍ତୁ ଆପଣ ହୁଏତ ଦେଖିନଥିବେ ସେଟାକୁ। କମେଣ୍ଟ ବକ୍ସରେ ଦେଲା ପରେ ମୁଁ ତାଙ୍କୁ ମେଲ୍ ID ଦେଇଥିଲି, ସେ ମୋତେ ମେଲ୍ ଆଇଡ଼ିରେ ପଠାଇଛନ୍ତି ଗୋଟେ ପେଜ୍ ମେକର୍ ଫାଇଲ୍। ସେ ପେଜ୍ ମେକର୍ ଫାଇଲ୍ ଏଇଠି ଦେଖନ୍ତୁ। ଏଇଟା ହେଲା ସେ ଯେଉଁ ଫାଇଲ୍ଟା ପଠାଇଛନ୍ତି, ଏଇଟା ମୁଁ ଖୋଲିକି ରଖିଛି। ଏଇଠି ଦେଖନ୍ତୁ, ଏ ବର୍ଡ଼ରଟା ଦିଆହେଇଛି। ଏ ଯେଉଁ ବର୍ଡ଼ର ଦିଆହେଇଛି, ଏଥିରେ ଗୋଟେ ବର୍ଡ଼ର ଦିଆହେଇଛି, ତା ଉପରେ ଗୋଟେ ବକ୍ସରେ ଲେଖା ହେଇଛି ଗାଳ୍ପିକ ସଚି ରାଉତରାୟ ଏକ ମୂଲ୍ୟାୟନ। ତା ତଳକୁ ଦିଆହେଇଛି ଆଉ ଗୋଟେ, ଏ ଯେଉଁ ମାନେ ପେଜ୍ ନମ୍ବରିଂ କରିବା ପାଇଁ ଏଠି ଦିଆହେଇଛି, ଆଉ ଉପରେ ଏଇଟା ଗୋଟେ ଦିଆହେଇଛି। ଏ କାମଟାକୁ ଆମେ କେମିତି କରିବା ମୁଁ କହିଦେଉଛି। ଗୋଟେ ନୂଆ ଫାଇଲ୍ ମୁଁ ଏଠି କରିକି ଆପଣଙ୍କୁ ଦେଖାଉଛି। ଫାଇଲ୍କୁ ଗଲି, ନ୍ୟୁରେ କ୍ଲିକ୍ କଲି। ନ୍ୟୁରେ କ୍ଲିକ୍ କଲା ପରେ ଏଠି ମୁଁ A4ରେ କ୍ଲିକ୍ କରୁଛି। A4ରେ କ୍ଲିକ୍ କରିବା ପରେ ଏଠି ଓକେରେ କ୍ଲିକ୍ କରୁଛି। ତାପରେ ଏ ଯେଉଁ ସ୍କେଲ୍ ଆପଣ ଦେଖୁଛନ୍ତି, ସବୁବେଳେ ମନେ ରଖନ୍ତୁ, ଏଇ ଯେଉଁ ସ୍କେଲ୍ରେ ଆପଣ ମିଲିମିଟରରେ କାମ କରିବେ। ଇଞ୍ଚେସ୍ରେ ପେଜ୍ ମେକରରେ କାମ କଲେ ଟିକେ ପ୍ରୋବ୍ଲେମ୍ ହୁଏ। ସେଇଟା କ'ଣ ପ୍ରୋବ୍ଲେମ୍ ହୁଏ ଆକ୍ଚୁଆଲି ମୁଁ ଏକ୍ଜାକ୍ଟଲି କହିପାରୁନି, କିନ୍ତୁ ଭବିଷ୍ୟତରେ ମାନେ ଯେତେବେଳେ ମାନେ ଛୋଟ ଛୋଟ ମାପ ଆମେ ଯେତେବେଳେ ନିଅନ୍ତି, ସୂକ୍ଷ୍ମ ମାପ ଗୁଡ଼ାକ ନିଅନ୍ତି, ସେଇଟା ମିଲିମିଟର ବା ଏମ୍ଏମ୍ରେ ଟିକେ ସୁବିଧା ହୁଏ। ତେଣୁ ଏଇ ଯେଉଁ ସ୍କେଲ୍ ଉପରେ ରାଇଟ୍ କ୍ଲିକ୍ କରିବେ, ଏଠି ଇଞ୍ଚେସ୍ ଅଛି, ଏଠି ମିଲିମିଟରରେ କ୍ଲିକ୍ କରିଦେବେ। ସେମିତି ଲେଫ୍ଟରେ କ୍ଲିକ୍ କରିକିରି ଏଠି ମିଲିମିଟରରେ କ୍ଲିକ୍ କରିଦେବେ, ହେଇଗଲା। ଆଚ୍ଛା, ଏଠି ଗୋଟେ ପେଜ୍ ମୁଁ ଆପଣଙ୍କୁ କ୍ରିଏଟ୍ କରିଛି। ଏଟାକୁ ଯଦି ଆପଣ ଅଧିକ ପେଜ୍ କ୍ରିଏଟ୍ କରିବେ, ଏଇଠି ଏ ଯେଉଁ 1 ନମ୍ବର ପେଜ୍ ଦେଖୁଛନ୍ତି, ଏଇଠି ରାଇଟ୍ କ୍ଲିକ୍ କରିବେ, insert pages, add two pages, remove page, ଏଠି ଏ କାମ କରିପାରିବେ। କିମ୍ବା ଆପଣ ଏଠି ଟାଇପ୍ରେ କ୍ଲିକ୍ କରିକିରି, ସରି, ଏଠି ଲେଆଉଟ୍ରେ କ୍ଲିକ୍ କରିକିରି ଇନସର୍ଟ ପେଜେସ୍, ରିମୁଭ୍ ପେଜେସ୍ ଏମିତି ସବୁ କରିପାରିବେ। ତ ସେ ବର୍ଡ଼ର କରିବା ପାଇଁ କ'ଣ କରିବା ନା, ଦେଖନ୍ତୁ, ପ୍ରଥମେ ମୁଁ ଫାଇଲ୍କୁ ଯାଉଛି, ଡକୁମେଣ୍ଟ ସେଟଅପ୍କୁ ଯାଉଛି। ଦେଖନ୍ତୁ, ଏଇ ଯେଉଁ ଲାଇନ୍ଟା ଆପଣ ଦେଖୁଛନ୍ତି ନା, ଏଇଟା ହେଉଛି ଗ୍ରିଡ୍ ଲାଇନ୍। ଗ୍ରିଡ୍ ଲାଇନ୍ ମାନେ ଆମେ ଯେଉଁ ପେପର୍, ଆମେ ଯେଉଁ କାଗଜରେ ଲେଖାଲେଖି କରନ୍ତି, ସେ କାଗଜରେ ଗୋଟେ ଗୋଟେ ମାନେ ଆମେ ଆଉ କ'ଣ ଗୋଟେ କାଗଜର ମୂଳରୁ ଲେଖନ୍ତି କି, ଟିକେ ଜାଗା ଛାଡ଼ନ୍ତି। ତ ସିଏ ହେଉଛି ଏଇ ସିଷ୍ଟମ୍। ମାନେ ଆମେ ବାଁ ପଟରୁ କେତେ ଜାଗା ଛାଡ଼ିବା, ଡାହାଣ ପଟରୁ କେତେ ଜାଗା ଛାଡ଼ିବା, ଆଉ ଉପରୁ କେତେ ଜାଗା ଛାଡ଼ିବା, ତଳୁ କେତେ ଜାଗା ଛାଡ଼ିବା, ସେଇଟା ହେଉଛି ଏଇ ପେଜ୍ ମେକର୍। ଏଇଟା ହେଉଛି ଗ୍ରିଡ୍ ଲାଇନ୍। ଏଇଟାକୁ ଆମେ ଆଡ଼ଜଷ୍ଟ କରିବା। ଫାଇଲ୍କୁ ଗଲି, ଡକୁମେଣ୍ଟ ସେଟଅପ୍ ଗଲି, ଏଇଟା ଦେଖନ୍ତୁ ଇନସାଇଡ଼୍ ଅଛି 25। ତାହେଲେ ଆପଣ ଦେଖନ୍ତୁ, ଟିକେ ଲକ୍ଷ୍ୟ କରନ୍ତୁ, ୟାର ମାପ ମାନେ ୟାର ଡିଷ୍ଟାନ୍ସ ଯେତିକି, ୟାର ଡିଷ୍ଟାନ୍ସଟା ସେତିକି ନୁହେଁ, ଏଇଟା ଟିକେ ଅଧିକା ଅଛି। ଦେଖିଲେ, ଟିକେ ଅଧିକା ଅଛି। ତ ଏଇଟାକୁ ଆମେ ଆଡ଼ଜଷ୍ଟ କରିବା। ଫାଇଲ୍କୁ ଯାଇକରି ଡକୁମେଣ୍ଟ ସେଟଅପ୍ ଗଲି, ଏଠି ଇନସାଇଡ଼୍ରେ ଅଛି 25, ଏଟାକୁ ଆମେ 15 ରଖିବା। 15, 15, 15, 15। ଏଠି ଓକେରେ କ୍ଲିକ୍ କରିକିରି ଓକେରେ କ୍ଲିକ୍ କରିଦେବା। ତାପରେ ଆମେ ଏଠି ବର୍ଡ଼ରଟା କରିବା। ବର୍ଡ଼ର କରିବା ପାଇଁ ଗୋଟେ କଥା ମନେ ରଖନ୍ତୁ, ପେଜ୍ ମେକର ମାଷ୍ଟର ପେଜ୍କୁ ଯିବେ। ମାଷ୍ଟର ପେଜ୍କୁ ଗଲେ ଆମେ ଗୋଟେ ବର୍ଡ଼ର ଦେବା। ଏଠି ଏଇଟା ହେଉଛି ମାଷ୍ଟର ପେଜ୍। ଆମେ ପେଜ୍ କ୍ରିଏଟ୍ କଲେ ଏଠି ଯେଉଁ ଏଲ୍ ଆଉ ଆର୍ ଦେଖୁଛନ୍ତି, ଏଇଟା ହେଉଛି ମାଷ୍ଟର ପେଜ୍। ଏଠି ମୁଁ କିଛି ପେଜ୍ ଆଡ଼୍ କରୁଛି। ମନେ କରନ୍ତୁ ଇନସର୍ଟ ପେଜେସ୍, ଏଠି 9 ପେଜ୍ ଆଡ଼୍ କଲି। ଗୋଟେ ପେଜ୍ କ୍ରିଏଟ୍ ହେଇଥିଲା, ଆଉ ଗୋଟେ ପେଜ୍ କ୍ରିଏଟ୍ ହେଲା। ଏଠି ମୁଁ କ୍ଲିକ୍ କରୁଛି, ତାପରେ ବର୍ଡ଼ରରେ କ୍ଲିକ୍ କରୁଛି। ବର୍ଡ଼ରରେ କ୍ଲିକ୍ ମାନେ ବର୍ଡ଼ର ମାନେ ଏଇଠି କ୍ଲିକ୍ କରିକିରି ଏଠି ଟାଣି ଦେଉଛି। ସେମିତି ଡାହାଣ ପଟକୁ ଆଉ ଗୋଟେ କପି କରିକି ନେଇଯାଉଛି। ଆଚ୍ଛା, ଏ ଯେଉଁ କଣ ମୁଣ୍ଡଟା ଦେଖନ୍ତୁ, ତାଙ୍କ ସେ ଯେଉଁ ଫାଇଲ୍ ଦେଇଛନ୍ତି, ଏଇଟା କର୍ଣ୍ଣରଟା ଗୋଲ ଥିଲା। କର୍ଣ୍ଣରଟା ଗୋଲ କରିବା ପାଇଁ ଆମେ କ'ଣ କରିବା? ସିଲେକ୍ଟ କଲି, ଏଠି ଏଲିମେଣ୍ଟ ମେନୁ ଗଲି, ସରି, ହଁ, ଏଲିମେଣ୍ଟ ମେନୁ ଗଲି। ଏଠି କେଉଁଠି କ୍ଲିକ୍ କରିବା? ଏଇଠି କେଉଁଠି ଗୋଟେ ରାଉଣ୍ଡେଡ଼ କର୍ଣ୍ଣର, ଏଠି କ୍ଲିକ୍ କରିକିରି ଆମେ ଏଇଟାକୁ ସିଲେକ୍ସନ୍ କରିକି ଓକେରେ କ୍ଲିକ୍ କରିଦେବା। ଠିକ୍ ଅଛି, ଏଇଟା ରାଉଣ୍ଡେଡ଼ କର୍ଣ୍ଣର ହେଇଗଲା। ତାପରେ ତାଙ୍କ ଫାଇଲ୍ ଅନୁସାରେ ଦେଖନ୍ତୁ ଏଇଟା କେମିତି ଅଛି। ହଁ, ଏମିତି ଅଛି। ତ ଏମିତି କରିବା ପାଇଁ ଆମେ କ'ଣ କରିବା ନା, ମୁଁ ମୋ ମୂଳ ଫାଇଲ୍ଟା ମାନେ ଏବେ ଯେଉଁଟା ତିଆରି କଲି ସେଇଟା ଖୋଲିଲି। ତାପରେ ଏଇଟାକୁ ଏଇଠି ଗୋଟେ ଆଉ ଗୋଟେ କଲି ଏମିତି, ଏଇଟାକୁ ସିଲେକ୍ସନ୍ କରିକିରି ସେଇ ଏଲିମେଣ୍ଟ ମେନୁରେ ରାଉଣ୍ଡେଡ଼ କର୍ଣ୍ଣରଟା କରିଦେଲି। ଏଇଟା କଲି। ହଁ, କଲା ପରେ ଆକୁ କ'ଣ କରିବି ନା, ଏଇଟା କଲର୍ ଫିଲ୍ କରିବି। କଲର୍ ଫିଲ୍ କରିବା ପାଇଁ ଯେଉଁ କିବୋର୍ଡ଼ରେ ଆମର ଅଛି କଣ୍ଟ୍ରୋଲ୍ ଜେ, କଣ୍ଟ୍ରୋଲ୍ ଜେ ପ୍ରେସ୍ କରୁଛି, କିମ୍ବା ଆପଣ ଏଇଠୁ କେଉଁଠି ଅଛି, ଏଇଠି ଯେଉଁ ଭ୍ୟୁ, ଏଇଠି ସବୁ ଅଛି ତାଙ୍କର ମାନେ ଶୋ କରିବା କଥା।
ଏଇଟା ଦେଖନ୍ତୁ, ଏଇଟା ଶୋ କଲର୍ସ, ଏଇଟା କ୍ଲିକ୍ କରିବେ କିମ୍ବା ତାର ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ୍ ଜେ। ତାପରେ ଆକୁ ସିଲେକ୍ସନ୍ କରିକିରି ଶୁଣନ୍ତୁ, ଗୋଟେ କଥା ଲକ୍ଷ୍ୟ କରନ୍ତୁ। ଏଇ ଯେଉଁ ଜିନିଷଟା ମୁଁ କଲି, ଆର ଭିତରଟା ବର୍ତ୍ତମାନ ଫାଙ୍କା ଅଛି, ଏଇଟା କିଛି ଫିଲ୍ ହେଇନି। ଆମେ ତାକୁ ଫିଲ୍ କରିବା। କ'ଣ ଫିଲ୍ କରିବା ନା ପେପର୍ ଫିଲ୍ କରିବା। ପେପର୍ ମାନେ ଏଇଟା ହେଉଛି ହ୍ୱାଇଟ୍ କଲର୍ ଫିଲ୍ ହେଲା। ଆମେ ଯଦି ଏଇଟା କ୍ଲିକ୍ କରୁଛେ, ଏଇଟା ବ୍ଲାକ୍ କଲର୍ ଫିଲ୍ ହେଲା, ଏଇଟା ବ୍ଲୁ କଲର୍, ଏଇଟା ସ୍ୟାନ୍ କଲର୍, ଏଇଟା ଗ୍ରୀନ୍ କଲର୍, ଏଇଟା ମ୍ୟାଜେଣ୍ଟା କଲର୍। ତ ଏଠି ଆମେ ପେପର୍ ମାନେ ହ୍ୱାଇଟ୍ କଲର୍, ଏଇଟା କିଛି ମାନେ କୌଣସି କଲର୍, ଏଇଟା ହ୍ୱାଇଟ୍ କଲର୍ ଆଉ କ'ଣ। ତାପରେ ଏଇ ଜିନିଷଟାକୁ ଆମେ ଏଇଠି ଥୋଇଦେବା। ଏଇଠି ଥୋଇଦେଲା ପରେ ମାନେ ଯେହେତୁ ଏଇଟା ପେପର୍ ଫିଲ୍ ହେଇଛି, ତେଣୁ ତା ପଛପଟରେ ଗୋଟେ ଯେଉଁ ବର୍ଡ଼ର ଥିଲା ସେଇଟା ଲିଭିଗଲା, ତାମାନେ ଏଇଟା ସାମ୍ନାକୁ ରହିଗଲା। ତ ଏଇଟାକୁ ମୁଁ ଯଦି ତା ପଛକୁ ଦେବି, ଏଇଟା ପଛକୁ ପଳେଇଲା। ତାମାନେ ପଛକୁ ପଳେଇଲା ମାନେ ଏ ବର୍ଡ଼ରଟା ଆମକୁ ଦେଖାଗଲା, ତା ଆଗକୁ ପଳେଇ ଆସିଲା। ତ ଏଇଟାକୁ ମୁଁ ଫ୍ରଣ୍ଟକୁ ନେଇ ଆସୁଛି। ଆଚ୍ଛା, ତାପରେ ଆମେ ଲେଖିବା, ଯାହା ଲେଖିବା କଥା। ମନେ କରନ୍ତୁ ମୁଁ ତାଙ୍କରି ଜିନିଷଟାକୁ କପି କରିକିରି ଆଣିଲି। ଏଇଟା ମାଷ୍ଟର ପେଜ୍କୁ ଯାଇକରି ଏଇଟା କପି କଲି। କପି କଲା ପରେ ସେ ପେଜ୍କୁ ଗଲି, ଏଇଠି କପି କରିକିରି ପେଷ୍ଟ କଲି। ପେଷ୍ଟ କଲା ପରେ ଏଇଠି ଯେଉଁ ସାଇଜ୍ରେ ମୋର ରଖିବା କଥା ରଖିଲି। ପେଜ୍ ମେକର୍ ଗୋଟେ କଥା ମନେ ରଖନ୍ତୁ, ମାଷ୍ଟର ପେଜ୍ ହେଉଛି ଗୋଟେ ବଡ଼, ମାନେ ମାଷ୍ଟର ପେଜ୍ରେ ହେଉଛି ବହୁତ କାମ କରାଯାଏ। ଯେଉଁଟା ମାଷ୍ଟର ପେଜ୍ ହେଉଛି, ଆମେ ଯେଉଁ ଜିନିଷଟା ମାଷ୍ଟର ପେଜ୍ରେ ପକାଇବା, ସେଇଟା ସବୁ ନର୍ମାଲ୍ ପେଜ୍ରେ ସେଇଟା ଦେଖାଯାଏ, ଶୋ କରେ। ମନେ କରନ୍ତୁ ଆମେ 100-150 ପେଜ୍ କରିଛେ, ସବୁ ଜାଗାରେ ଯଦି ଆମେ ଏଇ ଯେଉଁ ଜିନିଷଟାକୁ ରଖିବା, ତ ସବୁ ଜାଗା ଆଉ କ'ଣ ସବୁ ପେଜ୍ରେ ଆଉ କ'ଣ ମାନୁଆଲି ଯାଇକି କରିପାରିବା କି? କରିପାରିବାନି। ତେଣୁ ମାଷ୍ଟର ପେଜ୍ରେ ଏଇଟା ପକାଇଦେଲେ ସବୁ ପେଜ୍ରେ ଏଇଟା ଦେଖେଇବ, ଶୋ କରିବ। ମୁଁ ବର୍ତ୍ତମାନ ଅଛି କେଉଁଠି? ମାଷ୍ଟର ପେଜ୍ରେ ଅଛି। ମନେ କରନ୍ତୁ ମୁଁ ଏଇଟା ଗୋଟେ କପି କଲି, କପି କରିକିରି ଏଇଟା ଏପଟକୁ ଆଣିଲି। ତାପରେ ଦେଖନ୍ତୁ, ମୁଁ ମେନ୍ ପେଜ୍କୁ ଯାଉଛି। ଏଇଠି 7 ନମ୍ବର ପେଜ୍ କି 8 ନମ୍ବର ପେଜ୍, ଦେଖନ୍ତୁ ଏଇଟା ଦେଖାହେଲା, 6 7ରେ ଦେଖାହେଲା, 10 ନମ୍ବରରେ ଦେଖାହେଲା। ଯଦି ଆଉ ପେଜ୍ ଆଡ଼୍ କରିବି, ଏଠି କ୍ଲିକ୍ କଲି, ଇନସର୍ଟ ପେଜେସ୍। ମୁଁ ଯଦି 50 ପେଜ୍ ବି ଆଡ଼୍ କରିବି, ଯେତିକି 50 ପେଜ୍ରେ ସବୁ ଜାଗା ଏଗୁଡ଼ା ସବୁ ଜାଗାରେ ସବୁ ପେଜ୍ରେ ଏଇଟା ଅଟୋମେଟିକ୍ କ୍ରିଏଟ୍ ହେଇ ହେଇକା ଯିବ। ତାପରେ ଆସିଲା ତଳ କାମ। ଏ ଯେଉଁ ଦେଖନ୍ତୁ, ଆପଣଙ୍କର ଏମିତି ଦେଇଛନ୍ତି, ସେ ଏକା ପ୍ରୋସେସ୍ରେ କରିବେ। ମୁଁ ମୋ ଫାଇଲ୍ଟା ଖୋଲିଲି, ଏଇଠି ଆଉ ଗୋଟେ ପକେଇଲି। ୟାକୁ ରାଉଣ୍ଡେଡ଼ କର୍ଣ୍ଣର କରିବା ପାଇଁ ଏଲିମେଣ୍ଟ ମେନୁରେ ଏଠି କ୍ଲିକ୍ କଲି, ଏଇଠି କ୍ଲିକ୍ କଲି, ଏଇଠି କ୍ଲିକ୍, ସରି, ଏଇଟା ହେଲାନି। ରାଉଣ୍ଡେଡ଼ କର୍ଣ୍ଣର ଏଠି କ୍ଲିକ୍ କଲି, ହେଇଗଲା। ତାପରେ ଆକୁ ଫିଲ୍ କରିବା ପାଇଁ କଣ୍ଟ୍ରୋଲ୍ ଜେ। ତାପରେ ଏଠି ମନେ କରନ୍ତୁ ଆମେ ବ୍ଲାକ୍ ଫିଲ୍ କରିବା। ବ୍ଲାକ୍ ଫିଲ୍ କଲେ ଏଇଟା ରହିଲା, ବାସ୍, ଫିନିଶ୍। ତ ଶ୍ୟାମସୁନ୍ଦର ବଟ, ମୁଁ ଭାବୁଛି ଆପଣ ଭଲକରି ଏଥିରୁ ଶିଖିପାରିବେ, ଜାଣିପାରିବେ। ଆଉ ଯେଉଁମାନେ ଏଡ଼ିଟିଂ କରୁଛନ୍ତି, ପେଜ୍ ମେକର୍ରେ କାମ କରୁଛନ୍ତି, ସେମାନେ ବି ଏ ଭିଡ଼ିଓ ଦେଖିକି କିଛି ଲାଭବାନ ହେଇପାରିଥିବେ ବୋଲି ମୁଁ ଆଶା କରୁଛି। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।